Guys, welcome to our channel. ଆଜି ଗୋଟେ ହେଉଛି ସ୍ପେଶାଲ ଡେ। ଆଜି ହେଉଛି ଆମ ଲେନୁ ଦିଦିଙ୍କ ବାର୍ଥଡେ। ଆଜି ବାର୍ଥଡେ ସ୍ପେଶାଲ। ଆଜି ହେଉଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ଭେଟିଦେବୁ। ବାର୍ଥଡେ ସେଲିବ୍ରେସନ୍ କରିବା ପୂର୍ବରୁ ଆମେ ଟିକେ ଆଜି ଯିବା ମାଉସୀ ମାଙ୍କ ମନ୍ଦିର ଦର୍ଶନ କରିକି ଆସିବା।
ଶେଷ ଦର୍ଶନ ଠାକୁରଙ୍କୁ।
ଆଜି ହେଉଛି ବାହୁଡ଼ାର ପୂର୍ବ ଦିନ ନା, ଆଜି ଲାଷ୍ଟ ମହାପ୍ରଭୁ ଜଗନ୍ନାଥ ମାଉସୀ ମାଙ୍କ ମନ୍ଦିର ରହିବେ। ତ ଚାଲ, ଫାଷ୍ଟ ଆଗ ମାଉସୀ ମାଙ୍କ ମନ୍ଦିର ବୁଲିକି ଆସିବା, ତାହେଲେ ଯିବା ଲେନୁ ଦିଦିଙ୍କ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ଭଜନ ସମାରୋହ ଏବେ ଚାଲିଛି, ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଭଜନ ସମାରୋହ ଏବେ ଚାଲିଛି ଭାଇଯୋଗୀରେ। ଦେଖନ୍ତୁ ଲୋକ ଦେଖିବା ପାଇଁ କେତେ ଆସିଛନ୍ତି।
ଟିକେ ଖାଇଲେ କେତେ କଣ?
ଠାକୁରଙ୍କର ସବୁ ଭକ୍ତ ଆସିଛନ୍ତି, ଜଗନ୍ନାଥ ଭକ୍ତ। ଚାଲ ଯିବା ଏବେ ମାଉସୀ ମାଙ୍କ ମନ୍ଦିରକୁ। ଏଇଟା ଆମ ଢେଙ୍କାନାଳ ମାଉସୀ ମାଙ୍କ ମନ୍ଦିର, ଗୁଣ୍ଡିଚା ମନ୍ଦିର। ଚାଲ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ବହୁତ ବି ଗହଳି ଅଛି ଦର୍ଶକମାନେ। ଚାଲ ଯିବା ଭିତରକୁ। ଭାଇ ଆମର ଫୁଲ ଆଣିଛନ୍ତି ଜଗନ୍ନାଥଙ୍କ ପାଇଁ। ଦି ଭାଇ। ଚାଲ ଯିବା ମାଙ୍କ ମନ୍ଦିର। ଦିଦି ହେରିକା ଅଛନ୍ତି, ଦିଦିଙ୍କ ବାର୍ଥଡେ ଆଜି। ଦିଦି, ହାପି ବାର୍ଥଡେ ଦିଦି। ଦିଦି ନମସ୍କାର। ଏଠି ଢେଙ୍କାନାଳ ମାଉସୀ ମାଙ୍କ ମନ୍ଦିର, ସ୍ୱୟଂ ଜଗନ୍ନାଥ ଠାକୁର। ଭାଇ, ଏଇ ଭାଇ ଆସୁଛନ୍ତି ଫୁଲ ଫୁଲ ଦୀପ ଫିପ ସବୁ ଧରିକି। ଭାଇ, ଆଜି କ'ଣ ସ୍ପେଶାଲ? କ'ଣ ଲାଷ୍ଟରେ କ'ଣ ଆସିଛ ଏତେ ଦିନ ପରେ?
ଠାକୁରଙ୍କର ଜିନିଷ ମାଗିବା ପାଇଁ ଆସିଛି। ଡିସେମ୍ବର ସୁଦ୍ଧା ଏମିତି।
କ'ଣ ମାଗିବା ପାଇଁ ଆସିଛ?
ଡିସେମ୍ବର ସୁଦ୍ଧା ବି ସବୁ ଠିକ୍ ଠାକ୍ ହେଇଯିବ। ମୋ ଲାଇଫ୍ରେ ଗୋଟେ ବଡ଼ ଚେଞ୍ଜ ଆସିବାର ଅଛି।
କ'ଣ?
ଠାକୁର ମାଗି ସାରି କହିବି।
ହଁ। ଦିଦିଙ୍କ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଆମେ ଏବେ ପହଞ୍ଚିଲୁ କାଫେ ପ୍ଲାଜା। ଚାଲ ଯିବା, ଭାଇମାନେ ସବୁ ଭିତରେ ଅଛନ୍ତି, ଦେଖିବା କେମିତି କ'ଣ ବାର୍ଥଡେ ସେଲିବ୍ରେସନ୍ କରିବା। ଆଉ ଚାଲ। ସବୁ ଆସିଛନ୍ତି ଆଗରେ। ଭାଇ ଆମର ଅର୍ଡ଼ର ଦେଉଛନ୍ତି। କ'ଣ କ'ଣ ଦେଉଛ?
ଆଉ ମସଲା କୁଲଚା ଦେଇଦେବେ ଛଅଟା।
କାପିଲ ପ୍ଲାଜାର ଭିତରଟା ଦେଖ, ପୁରା ଅଲଗା ପ୍ରକାର ହେଇଛି ପୁରା। ଦେଖନ୍ତୁ। ଏ ପାଇଁ ଆମେ ସବୁ ଆସିଲୁ ଭାରି। ଏବେ ସମସ୍ତେ ଆମେ ବସିଛୁ। ଏବେ କେକ୍ କଟିଂ ହବ। ଦିଦି, କେକ୍ ଆସିଛି, କେକ୍ ଦେଖେଇଦେବା। କେକ୍। ବାର୍ଥଡେ ସେଲିବ୍ରେସନ୍ ହବ, କେକ୍ କାଟିବା। ଚାଲ ଯିବା ଏବେ କେକ୍ କାଟିବା। ଏବେ କେକ୍ କାଟିବା। Happy birthday to you, happy birthday to you, Linu ଦିଦି। କାଟି କାଟି।
ପୁରା ନେବି।
ଏ ଆମ ଷ୍ଟାର୍ଟର ଆସିଛି ହାରି, ଏବେ ଖାଇବା। ସିପୁନ ଏ ଆଇଲେ ତଳେ। ସିପୁନ ଆଉ ଜଗନଙ୍କର ଏଇ ବାର୍ଥଡେ ଗିଫ୍ଟ ଲିନୁ ଦିଦିଙ୍କ ପାଇଁ। ଏବେ ଆମର ଷ୍ଟାର୍ଟର ଆଇଟମ୍ ଆସିଛି ହାରି। ସମସ୍ତେ ଖାଇବାରେ ବ୍ୟସ୍ତ।
ଆଉ ସୁଇଟ୍ କର୍ନ ଆସିଛି। ଆମର ଅଣା ହେଇଛି ଚିକେନ୍ କରି, ବିରିୟାନୀ ଆଉ ଏଇଟା ଚିଲି ଚିକେନ୍। ଭାଇ ଆମର ସ୍ୱାଇପ୍ କରୁଛନ୍ତି, କିଏ ଭେଜ୍ ଖାଇବ, କିଏ ନନଭେଜ୍ ଖାଇବ ସେ ଅନୁସାରେ। ଏବେ ଆମର ଡିନର୍ ଆସିଛି ହାରି। ଡିନରରେ ଆମର ହେଉଛି ବିରିୟାନୀ ଆଉ କୁଲଚା ଆଉ ହେଉଛି ଚିକେନ୍ କରି ଆଉ ମସରୁମ୍ ଚିଲି ଆସିଛି। ଆଉ ଆମେ ସବୁ ଡିନର୍ ଷ୍ଟାର୍ଟ କଲୁ ଖାଇବା। ଆଉ ଆପଣ ଡିନର୍ ସରିଲା, ଏବେ ଚାଲୁ ଧୋଇବା ପାଇଁ। ସଂଗ୍ରାମ ଭାଇ, ଆମର ସବୁ ଡିନର୍ ଫିନର୍ ସରିଲା, ଏବେ ଚାଲିଲୁ ଆମେ ଘରକୁ। ସବୁ ଲାଷ୍ଟ ଆମେ ସବୁ ଲୋକ କେହି ନାହାନ୍ତି, ଆମେ ଲାଷ୍ଟରେ। ଡେରି ଆସିଲେ ଲାଷ୍ଟରେ, ଡେରି ଆସିଲେ ଏଥିପାଇଁ ଲେଟ୍ ହେଇଯିବ। ଆଉ ଦେଖନ୍ତୁ ଭିତରେ ପୁରା ଏମିତି ଆମର ଅଛି କାଫେ ପ୍ଲାଜା। ଢେଙ୍କାନାଳ ଆସିଲେ ଟ୍ରାଏ କରିବେ। ଚାଲ ଯିବା। ସବୁ ବନ୍ଦ ବାନ୍ଦ ହେଲାଣି, ଆମେ ଲାଷ୍ଟ ଆସିଲୁ, ଲାଷ୍ଟ ଗଲୁ। ବାର୍ଥଡେ ସେଲିବ୍ରେସନ୍ ସରିଲା, ଏବେ ଚାଲିଲୁ ଆମେ ଘରକୁ। ଚାଲ ଚାଲ ଯିବା ଆମେ, ବହୁତ ଲେଟ୍ ହେଲାଣି। ରାତି 9, ରାତି 10 ନା 11 ହେଲାଣି, 12, ରାତି 11 ହେଲାଣି। ଚାଲ ଯିବା। ଢେଙ୍କାନାଳ ମାର୍କେଟ ପୁରା ସୁନସାନ। ଆମେ ରାତିରେ ବାର୍ଥଡେ ସେଲିବ୍ରେସନ୍ କରୁଛୁ, ରାତିରେ ବାର୍ଥଡେ ସେଲିବ୍ରେସନ୍ କରିକି ଅବିକା ଫେରୁଛୁ। ଆଉ ସମସ୍ତେ ବାର୍ଥଡେ ଗାର୍ଲ ଦିଦିକି ଟିକେ ୱିଶ୍ କରିଦେବେ। ଆମ ମାମାସ୍ ବୟ ବ୍ଲଗରେ କମେଣ୍ଟରେ ଟିକେ ୱିଶ୍ କରିଦେବେ ହାପି ବାର୍ଥଡେ ବୋଲି ଦିଦିକି। ଏବେ ଚାଲିଲେ ଆମେ ସମସ୍ତେ ନିଜ ନିଜର ଘରକୁ। ଅବିକା ଆମେ ବାର୍ଥଡେ ସେଲିବ୍ରେସନ୍ କରିକି ଘରେ ଅବିକା ପହଞ୍ଚିଲୁ। ଏବେ ଆମେ ଦିଦି ଆମର କୋଲ୍ଡ ଡ୍ରିଙ୍କସ୍ ଆମକୁ ସର୍ଭ କରୁଛନ୍ତି ସମସ୍ତଙ୍କୁ। Birthday special cold drinks, ମସଲା କୋଲ୍ଡ ଡ୍ରିଙ୍କସ୍।
ବାର୍ଥଡେରେ ତ ବେଶୀ କିଛି ନଥିଲା, ଦେଖିଲେ ଠାକୁର ଦର୍ଶନ କଲେ, ଯାଇକି ରାତିରେ ସେଲିବ୍ରେସନ୍ କରିଦେଲୁ। କାଲି ବାହୁଡ଼ା।
କାଲି ବାହୁଡ଼ା ଗୋଟେ ସ୍ପେଶାଲ ବ୍ଲଗ୍ ଆସିବ।
ଆଶା କରୁଛି ଆପଣଙ୍କୁ ଆମ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନଥିବେ ଯେଉଁମାନେ, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ